କାଲିଠୁ ମୋହନ ସରକାରଙ୍କ ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍ ଅଧିବେଶନ। ଧାନମଣ୍ଡି, ବାରବାଟୀ, ଆଇନ ଶୃଙ୍ଖଳା ଭଳି ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ରଣନୀତି। କାଉଣ୍ଟର ପାଇଁ ତୟାର ଶାସକ ବିଜେପି। ଏପଟେ ପେପରଲେସ୍ ହେଲା ବିଧାନସଭା। କାହିଁକି ଭକ୍ତଙ୍କୁ ପିସିସି ମଙ୍ଗୁଆଳ କଲା ଏଆଇସିସି? ଗାନ୍ଧୀ ପରିବାର ସହିତ ସୁସମ୍ପର୍କ ହେଲା କି ବଡ଼ ଫ୍ୟାକ୍ଟର? ତେଣେ ହାତଛଡ଼ା ନେତାଙ୍କୁ ବାହୁଡ଼ିବାକୁ ଭକ୍ତଙ୍କ ନିବେଦନ। କହିଲେ ନାହିଁ ପଦବୀ ଲାଳସା। ଶ୍ରୀକାନ୍ତଙ୍କ ତେର୍ଛା ବାଣ, ପଞ୍ଚାୟତ ପୌର ଭୋଟ ଅଗ୍ନି ପରୀକ୍ଷା ହେବ କହିଲେ ସମୀକ୍ଷକ। ନିଜ ଆଇନକୁ ନିଜେ ଭାଙ୍ଗି କାଠଗଡ଼ାରେ ନଗର ଉନ୍ନୟନ ବିଭାଗ। ରେରା ପୂର୍ବରୁ ନିର୍ମାଣ ସରିଥିବା ଆପାର୍ଟମେଣ୍ଟ ପଞ୍ଜୀକରଣ ପାଇଁ ବାଟ ଖୋଲା ବିଜ୍ଞପ୍ତି ଉପରେ ହାଇକୋର୍ଟଙ୍କ ରହିତାଦେଶ। ମନ୍ତ୍ରୀ କହିଲେ ରାୟର ତର୍ଜମା ପରେ ପକ୍ଷ ରଖିବ ବିଭାଗ। ମାଘରେ ଘାଇଲା କଲାଣି ତାତି। ଝାରସୁଗୁଡ଼ାରେ ଆଜି ତାପମାତ୍ରା ଛୁଇଁଲା 37 ଡିଗ୍ରୀ। ରାଜଧାନୀ ଭୁବନେଶ୍ୱରରେ ବି 34 ଡିଗ୍ରୀ ପାର କଲା ପାରଦ। ରାତି ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବା ନେଇ ଅନୁମାନ। ଫେବୃଆରୀ ମଝିରୁ ଖରାକୁ ନେଇ ଛନକା। ବଢ଼ିଲା କନିଷ୍ଠ କିମ୍ବା ସେପ୍ଟ ଶିକ୍ଷକଙ୍କର ଦରମା। ମାସିକ 11,100 ଟଙ୍କାରୁ 16,000କୁ ବୃଦ୍ଧି କଲେ ରାଜ୍ୟ ସରକାର। ଉପକୃତ ହେବେ ପ୍ରାଥମିକ, ଉଚ୍ଚ ପ୍ରାଥମିକ ସ୍କୁଲରେ କାର୍ଯ୍ୟରତ 13,740 କନିଷ୍ଠ ଶିକ୍ଷକ। ଭୁବନେଶ୍ୱର ଅନ୍ତର୍ଯାମୀ ବନାମ ଢେଙ୍କାନାଳର ପଦ୍ମଶ୍ରୀ ଅନ୍ତର୍ଯାମୀ। 2023 ପଦ୍ମଶ୍ରୀ ଦାବିଦାରୀକୁ ନେଇ ଦୁଇ ସାହିତ୍ୟିକଙ୍କ ଅଦାଲତି ଲଢ଼େଇରେ ଉଭୟଙ୍କୁ ତଥ୍ୟ ପ୍ରମାଣ ସହିତ ହାଜର ହେବା ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଚର୍ଚ୍ଚା। ଅସଲରେ ବିବାଦ କଣ, ଦେଖିବା ରିପୋର୍ଟ। ନୃଶଂସତାର ସୀମା ଟପିଲା ରାଗିଂ। ପ୍ରାଇଭେଟ ପାର୍ଟରେ ଡମ୍ବଲ ଝୁଲାଇ ଏବଂ ଦେହରେ କମ୍ପାସ ଫୋଡ଼ି କେରଳର ଏକ ସରକାରୀ ନର୍ସିଂ କଲେଜରେ ଜୁନିୟରକୁ ଥାର୍ଡ ଡିଗ୍ରୀ ଟର୍ଚର। 5 ସିନିୟର ଗିରଫ ଏବଂ କଲେଜରୁ ସସ୍ପେଣ୍ଡ। ଏଣେ ବୁର୍ଲା ଭୀମସାରେ ବି ରାଗିଂ ଅଭିଯୋଗ। ଏବଂ ମାଘ ପୂର୍ଣ୍ଣିମାରେ ବୁଡ଼ ପାଇଁ ପ୍ରୟାଗରାଜରେ ଅସମ୍ଭାଳ ଭିଡ଼। ତ୍ରିବେଣୀ ସଙ୍ଗମ ସହିତ ଗଙ୍ଗାର ବିଭିନ୍ନ ଘାଟରେ ସ୍ନାନ କଲେ କୋଟି କୋଟି ଶ୍ରଦ୍ଧାଳୁ। ଶିବରାତ୍ରି ସୁଦ୍ଧା ସଂଖ୍ୟା 50 କୋଟି ଟପିବା ଆକଳନ। ତେଣେ ମେଳା ଭିତରେ ହଜି ନ ଯିବାକୁ ଭକ୍ତଙ୍କର ଦେଶୀ ଯୁଗାଡ଼।